ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖୁଛନ୍ତି କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ସେ ମା କାମ୍ପିଲବାସିନୀ ସୁଭଦ୍ରିକା। ଏ ସୁଭଦ୍ରାଙ୍କୁ ମଧ୍ୟ ବ୍ରହ୍ମା ବୋଲି କୁହାଯାଏ। ଆପଣ ଏ ସୁଭଦ୍ରା, ଆପଣ ଏ ଯେଉଁ ନୀତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଯେଉଁ ପ୍ରଭୁଙ୍କର ଦିବ୍ୟ ଶରୀରକୁ ଆପଣ ଦେଖୁଛନ୍ତି, ଆପଣ ଦେଖିବେ ତନ୍ତ୍ର ମତରେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କିଏ କହେ ନାହିଁ ପ୍ରଭୁ ବଡ଼ବାଡ଼ର ସାମନ୍ତ ପ୍ରଭୁ ଅଗ୍ରଜ ବଳଭଦ୍ର ସାକ୍ଷାତ ଶୂଳପାଣି, ସେ ହିଁ ଶିବ। କିଏ କହେ ନାହିଁ ନାହିଁ, ସେ ଶିବ ନୁହଁ, ସେ ହେଉଛନ୍ତି ଅନନ୍ତ। କିଏ କହୁଛନ୍ତି ବ୍ରହ୍ମା ବର୍ତ୍ତମାନ ଅଭିଶାପ ପ୍ରାପ୍ତ ହୋଇ ମା ଯୋଗମାୟା ସ୍ୱରୂପା ମା ସୁଭଦ୍ରା ସ୍ୱରୂପା ବର୍ତ୍ତମାନ ଧାରଣ କରିଛନ୍ତି। ଯୋ ସୌ ନୀଳାଦ୍ରିବାସୀ ସରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣମ କାରିଣମ। ଯିଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସେ ହେଉଛନ୍ତି ରାମ, ସେ ହେଉଛନ୍ତି କୃଷ୍ଣ। ସେ ସମସ୍ତ ଏ ସଂସାରକୁ ସୃଷ୍ଟି ଏବଂ ସଂସାର ସ୍ଥିତି, ଉଦ୍ଭବ ଏବଂ ସଂହାର, ଏଭଳି ଭାବରେ ଅନେକ ମତ ଥିଲେ ମଧ୍ୟ ଏ କୋଟି ଓଡ଼ିଆର ପ୍ରାଣଧନ ପ୍ରଭୁ ଜଗନ୍ନାଥ, କୋଟି ଓଡ଼ିଆର ପ୍ରାଣ। ବିଭିନ୍ନ ପୁରାଣକୁ ଯଦି ଆପଣ ଆଲୋଚନା କରିବେ, ବିଭିନ୍ନ ପୁରାଣକୁ ଆପଣ ଯଦି ପର୍ଯ୍ୟାଲୋଚନା କରିବେ, ଇଏ ରହସ୍ୟମୟ ଜଗନ୍ନାଥଙ୍କୁ କେହି ଜାଣିପାରନ୍ତି ନାହିଁ। କାରଣ ରହସ୍ୟମୟ ଜଗନ୍ନାଥଙ୍କୁ ଇଏ ଜଗତରେ କେହି ଜାଣିପାରନ୍ତି ନାହିଁ। ଯଦି ତାଙ୍କର କୃପା ହୁଏ, କେବଳ ଇଏ ଜୀବ ତାଙ୍କୁ ଜାଣି ହୁଏ। ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। କିଏ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ବର୍ଣ୍ଣନା କରି ଅନେକ କଥା କହିଛନ୍ତି। ହେ ପ୍ରଭୁ, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୃଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ଯାହାକୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ କହିଲେ, ଆପଣ ସେଇ ବୃନ୍ଦାବନ ବିହାରୀ କୃଷ୍ଣନାଲ। ତୁଳସୀ ଦାସ କହିଲେ ନାହିଁ, ଆପଣ ରାମ। କିଏ କେତେ ପ୍ରକାର ଧାରଣା କରିଛନ୍ତି ଆପଣ ଦେଖିବେ। ସେ ଯାହା ହେଉନା କାହିଁକି, ଆମେ ସଦାବେଳେ କହିଥାଉ ପ୍ରଭୁ ଯେଉଁ ଲୀଳା କରୁଛନ୍ତି, ପ୍ରଭୁ ଯେଉଁ ଲୀଳା କରନ୍ତି, ଇଏ କେବଳ ଓଡ଼ିଆର ପରମ୍ପରାକୁ ଲୀଳା କରନ୍ତି, ଇଏ ଜଗତବାସୀକି ଦେଖେଇ ଦିଅନ୍ତି। କାଲି ଆପଣ ସନ୍ଦର୍ଶନ କରୁଥିଲେ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ଦିବ୍ୟ ମୂର୍ତ୍ତି, ହେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ। ଏଇ ଯେଉଁ ଲୀଳା କାଲି ପ୍ରଦର୍ଶିତ ଆପଣଙ୍କ ପାଖରେ ହେଲା, ପ୍ରଭୁ ରଖିଲେ, ପ୍ରଭୁଙ୍କ ସହିତ ମାଆଙ୍କର ଭେଟ ହେଲା। ମା ପ୍ରଭୁଙ୍କୁ ଟିକେ ଚାହିଁଲେ, କାହିଁକି ଅଇଁଠିଆଳି ଯେଉଁ ଗଣ୍ଠି ଫିଟିନି, ଗଇଁଠାଳ ଗଣ୍ଠି ଫିଟିନି ହାତରୁ ପ୍ରଭୁ ଆସିଲେ ସ୍ନାନ ବେଦୀକି। ସ୍ନାନ ବେଦୀକୁ ଆସିଲା ପରେ ପ୍ରଭୁ 15 ଦିନ ଜ୍ୱରରେ ପଡ଼ିଲେ। ପଚରାଯିବ ବେଦମାନଙ୍କୁ, ପଚରାଯିବ ପୁରାଣମାନଙ୍କୁ, ଆରେ ଏମିତି କିଏ ଅଛି ଏ ବ୍ରହ୍ମକୁ କେବେ ଜ୍ୱର ହୁଏ? ବ୍ରହ୍ମ କେବେ ଲୀଳା କରନ୍ତି? ଅପାଣି ପାଦ ଯବନ ଗ୍ରହୀତା, ଯାହାର ପାଦ ନାହିଁ, ଯାହାର ପାଣି ନାହିଁ, ସେ କ'ଣ ଲୀଳା କରିପାରନ୍ତି? ବିନୁ ପଦ ଚଲଇ ଶୁନଇ ବିନୁ କାନା, କର ବିନୁ କରଇ କର୍ମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତ ବଡ଼ ଯୋଗୀ। ଯାହାର ହାତ ନାହିଁ ସମସ୍ତ କର୍ମ କରନ୍ତି, ଯାହାର ପାଦ ନାହିଁ ସମସ୍ତ ତୀର୍ଥକୁ ଗମନ କରନ୍ତି, ଯାହାର ପାଦ ନାହିଁ ଲକ୍ଷେ ଯୋଜନରେ ଡାକ ଦେଲା ଗଜ, ତା ଡାକ ଶୁଣିଲ କର୍ଣ୍ଣେ। ଲକ୍ଷେ ଯୋଜନରେ ଯେତେବେଳେ ଗଜ ଡାକ ଦେଲା, ତା ଡାକକୁ ହେ ମହାପ୍ରଭୁ ଆପଣ ହିଁ ଶ୍ରବଣ କରିଥିଲେ। ଦୌଡ଼ିଗଲେ ଗଜ ପାଖକୁ, ଉଦ୍ଧାର କଲେ ଗଜକୁ। କିଏ କହିଲା ପ୍ରଭୁ କାନ ନାହିଁ ସମସ୍ତ କଥା ଶୁଣନ୍ତି, ଆପଣଙ୍କର ହାତ ନାହିଁ। କୁରୁ ସଭା ତଳେ ଦ୍ରୌପଦୀ ଡାକିଲା, ଦ୍ରୌପଦୀ ଯେତେବେଳେ ଆପଣଙ୍କୁ ପ୍ରଭୁ ବୋଲି ଡାକିଲା, ରକ୍ଷା କର ବୋଲି ଡାକିଲା, ଦୁଇ ହାତକୁ ଉପରକୁ କରି ଯେତେବେଳେ ସମର୍ପଣ ଭାବ ହେଇଗଲା ପ୍ରଭୁ, ଆପଣ ତା ଡାକ ଶୁଣି ସହସ୍ରବାହୁ ହାତରେ ଆପଣ ବଢ଼େଇ ଦେଲେ ତାକୁ ଲୁଗା, ତା ଲଜ୍ଜା ନିବାରଣ କଲେ ପ୍ରଭୁ। ସହସ୍ରା ସହସ୍ରାକ୍ଷ ସହସ୍ର ପୁରୁଷ ସହସ୍ର ପାତୁ। ଆପଣ ପୁରୁଷ ସୂକ୍ତରେ ଆପଣଙ୍କୁ ବର୍ଣ୍ଣନା କରାଯାଏ, ଆପଣଙ୍କର ସହସ୍ର ଆଖି, ଆପଣଙ୍କର ସହସ୍ର ହାତ, ଆପଣଙ୍କର ସହସ୍ର ଭୁଜ, ଆପଣ ସହସ୍ର। କାରଣ ଆମର ଆପଣ ସର୍ବଭୂତାନାମ ଅନ୍ତରମ ଆଦିରମ ବହି ଭୌତିକାନାମ ଯଥାକମ ଭାର୍ଗ ବାୟୁ ଅନ୍ତରଙ୍ଗଣ, ଏଭଳି ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ରୂପ ଆପଣଙ୍କର, ଆପଣଙ୍କୁ କିଏ ବା ବର୍ଣ୍ଣନା କରିପାରିବ?
ସେଇମାନେ ବର୍ଣ୍ଣନା କରିବେ, ଶୋଇ ଜାନଇ ଯେଉଁ ଦେହି ଜନାଇ, ଜାନତି ତୁନ୍ନଇ ତୁମଇ ହୋଇଯାଇ। ଯାହାକୁ ବାଲ୍ମୀକି କହିଲେ, ପ୍ରଭୁ ଆପଣଙ୍କ କୃପାକୁ କିଏ ଜାଣିବ, ଆପଣଙ୍କ କଟାକ୍ଷକୁ କିଏ ଜାଣିବ? ଆପଣ ସେଇମାନଙ୍କୁ ଯଦି ଜଣେଇଦେବେ ତାହେଲେ ବୋଧହୁଏ ଏ ଜୀବ ଜାଣିପାରିବ। ଭାଗବତ ସେଇ କଥା କହିଲେ ଆପଣଙ୍କୁ, ମୋହର ହୋଇ ଲେ କରୁଣା ରେ ବ୍ରହ୍ମା ଶଙ୍କର ହେବେ ଭଣା। ମୋହର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଆପଣଙ୍କର କରୁଣା କଟାକ୍ଷ ଯଦି ଟିକିଏ ପଡ଼ିଯାଏ, ଆହା, ଆପଣ ଦେଖୁଛନ୍ତି ଇଏ ବଡ଼ ବାଡ଼ର ସାମନ୍ତ ପ୍ରଭୁ ଅଗ୍ରଜ ବଳଦେବ, କିଏ କହି ଇଏ ଅନନ୍ତ। ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କର ବର୍ତ୍ତମାନ କର୍ପୂର ଆରତି କରାଯାଉଛି। କର୍ପୂରବତେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଇଏ ଭବಂ ଭବାନୀ ସହିତମ ନମାମି କିଭଳି ଭାବରେ କର୍ପୂର ବର୍ତ୍ତିରେ ପ୍ରଭୁଙ୍କୁ ଆରତି କରାଯାଉଛି। କିଭଳି ଭାବରେ ଆରତି କରାଯାଉଛି, କାହିଁକି ଆରତି କରାଯାଉଛି ନା ଆରତିରେ ଡକାଯାଉଛି ପ୍ରଭୁଙ୍କୁ। ଦେଖନ୍ତୁ ପାଦରେ କିଭଳି ଭାବରେ ଏବଂ ନାଭିରେ ଚାରିଥର, ମୁଖରେ ଥରେ ଏବଂ ସପ୍ତାଙ୍ଗରେ 7 ଥର ସେବା କରାଯାଏ। ଇଏ କର୍ପୂର ଆରତି ଏଇଭଳି ଭାବରେ ପ୍ରତ୍ୟେକ ପୂଜାର୍ଚ୍ଚନାରେ କରାଯାଏ। ପାଦରେ ଥରେ ଦିଆଯାଏ, ନାଭିରେ ଚାରିଥର ଦିଆଯାଏ, ମୁଖରେ ଥରେ, ସପ୍ତାଙ୍ଗରେ 7 ଥର କିଭଳି ଭାବରେ କର୍ପୂର ବତୀରେ ଆରତି କରାଯାଉଛି। କାରଣ ପ୍ରଭୁଙ୍କର ନୀତି ବର୍ତ୍ତମାନ କେବଳ ଶଙ୍ଖୁଡ଼ି ଭୋଗ ଛାଡ଼ି ଏ ରଥାରୂଢ଼ ମହାପ୍ରଭୁମାନଙ୍କ ପାଖରେ ସମସ୍ତ ନୀତି ସମ୍ପନ୍ନ କରାଯାଏ। ମଙ୍ଗଳାଳୀ ଠାରୁ ଆରମ୍ଭ କରି, ଅବକାଶ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା ପର୍ଯ୍ୟନ୍ତ, ଶେଷରେ ମଧ୍ୟ ବଡ଼ ସିଂହାର ବେଶ କରି ପ୍ରଭୁଙ୍କର ପହଡ଼ ମଧ୍ୟ କରାଯାଏ। ଇଏ ନୀତିରେ ପ୍ରଭୁ ସମସ୍ତ ନୀତି ସମ୍ପାଦନ କରନ୍ତି ରଥ ଉପରେ ରହି। କାରଣ ଏଇ ଜଗତବାସୀଙ୍କୁ ପ୍ରଭୁ ଦେଖେଇ ଦେବାକୁ ଚାହାନ୍ତି, ଆରେ ଆସ ଦେଖ, ତୁମେ ଯାହା ମୋତେ ଚିନ୍ତା କରିବ ମୁଁ ସେଇ ରୂପରେ ତୁମକୁ ଦର୍ଶନ ଦେବି, ତୁମକୁ ମୁଁ ଦର୍ଶନ ଦେବି ସେଇ ରୂପରେ। ତୁମେ ଯେଭଳି ଭାବରେ ଚିନ୍ତା କରିବ ମୁଁ ଚିନ୍ତାମଣି ଚିତ ଚାରୁ, ମୁଁ ତାରି ଭଳି ରୂପ ନେବି। ଯେଭଳି ଭାବରେ ଜଳଟିକି ଯେକୌଣସି ପାତ୍ରରେ ଆପଣ ରଖିଲେ ଜଳ ସେଇଭଳି ରୂପ ନେଇଯାଏ, ଠିକ୍ ସେଇଭଳି ମୋତେ ଯେଭଳି ଭାବରେ ତୁମେ ଡାକିବ ମୁଁ ସେଇଭଳି ଭାବରେ ମୁଁ ରୂପ ନେବି। ଏ ବ୍ରହ୍ମାଙ୍କୁ କେତେ ପ୍ରକାର କଥା ବର୍ଣ୍ଣନା କରାଯାଇଛି ମା କାମ୍ପିଲବାସିନୀ ସୁଭଦ୍ରିକେ। ଯଦି ପୁରାଣ ପୁସ୍ତକ ଆପଣ ଲକ୍ଷ୍ୟ କରିବେ, ମା ଆଦ୍ୟାଶକ୍ତି ଏ ସୃଷ୍ଟିକି ରକ୍ଷା କରିବା ପାଇଁ, ସୃଷ୍ଟି କରିବା ପାଇଁ ପ୍ରଭୁ ବିଷ୍ଣୁଙ୍କୁ ଡାକିଲେ ଏବଂ ଶଙ୍କର ଭଗବାନଙ୍କୁ ଡାକିଲେ, ବ୍ରହ୍ମାଙ୍କୁ ମଧ୍ୟ ଡାକିଲେ, ଏ ସୃଷ୍ଟି କିଭଳି ଭାବରେ ରକ୍ଷା ହେବ। କିନ୍ତୁ ପ୍ରଭୁ ବିଷ୍ଣୁ ଏବଂ ପ୍ରଭୁ ଶଙ୍କର ଏ ଦୁଇ ଜଣ ଯାକ ଏକତ୍ରିତ ମିଶି ଏ ସୃଷ୍ଟି ରକ୍ଷା କରିବା ପାଇଁ, ଏ ସୃଷ୍ଟିକି ରଚନା କରିବା ପାଇଁ ଯୋଗ ମାୟାଙ୍କ ସହିତ ସାହାଯ୍ୟ କଲେ। କିନ୍ତୁ ବ୍ରହ୍ମା ଯେତେବେଳେ ସାହାଯ୍ୟ କରିବାକୁ ମନା କରିଦେଲେ, ଅଭିଶାପ ଦେଲେ, ତୁମେ ନାରୀ ରୂପ ଧାରଣ କରିବ। ଯୋଗମାୟା ଅଭିଶାପ ଦେଲେ, ତୁମେ ନାରୀ ରୂପ ଧାରଣ କରିବ।